ସରିଲା, ଯାତ୍ରା ସରିଲା ପରେ ଯାଉଛି ମାଛ ପାଇଁ। ଆଜି ବୁଧବାର ଅଛି, ମାଛ ଟିକେ ଆଣିଲେ ଭାଜିକି ପଖାଳ ଖାଇବି। ଆଉ ଆମ ସାଙ୍ଗର ଭାଇ ଅଛନ୍ତି, ଆମର ଭାଇ ମେନ ଭାଇକି ଧରିକି ତାଙ୍କ ଗାଡ଼ିରେ ଯାଉଛି। ମୁଁ କହିଲି କୋଉଠି ମିଳୁଛି, ମୋତେ ଟିକେ ନେଇ ଚାଲ ସେଠି। ଯାଉଛି, ମାଛ ପାଖରେ ପହଞ୍ଚିଲେ ଦେଖିବା କ'ଣ କ'ଣ ଅଛି। ପାଣିଆ ଖିଆ ନେବା, ଏଇ ପାଣିଆ ଖିଆ, ପାଣିଆ ଖିଆ ମାଛ ନେବା, ଭାଜିକି ଖିଆ ହବ ପଖାଳ। ବଡ଼ ବଡ଼ ଖୁରାଣ୍ଡ ଅଛି। ଏଇଟା ହେଉଛି ପାଣିଆ ଖିଆର ବଡ଼ ସାଇଜ୍ ହଜାରା ପାଣିଆ ଖିଆଟା ନେବା।
ଏ ଆସିଲେ କ'ଣ? ଏଇ ଆସିଗଲେ, ଆମର ମାଛ ନେଇକି ଆସିଲେ।
ପାଣିଆ ଖିଆ।
କି ମାଛ ଆଣିଛ?
ପାଣିଆ ଖିଆ।
ପାଣି ଆଖିଆ ମାଛ।
ମାଛ ଭଜା ହବ, ଖିଆ ହବ ଭାତ।
କଙ୍କଡ଼ା ମିଳିଲାନି?
କଙ୍କଡ଼ା ସକାଳୁ କିଛି ଆସିନି। ସେ ଖୋଲିଲା ବେଳକୁ 9ଟା 10ଟା ବେଳକୁ ସବୁ ଆସିବ। ଏବେ ଭୋର ବେଶୀ ଆସିନି, ଜଷ୍ଟ ଖୋଲା ହଉଥିଲା, ମୁଁ ନେଇକି ଆଇଲି।
ହଏ ହଏ।
ୟେସ୍।
କବାଟ ଲକ୍ କରିଦିଅ, ଥଣ୍ଡା ଲାଗୁଛି। ଆମର ଯାତ୍ରା ସରିଗଲା, ଆସିକି ଏବେ ରୁମ୍ରେ ପହଞ୍ଚିଲି। ଆମ ଇଏ ଯାଇଛନ୍ତି ମାଛ ଆଣିବା ପାଇଁ। ଆଜି ବୁଧବାର, ଆଇଁଷ ବାର ଅଛି। ଚୁଟିରେ ବହୁତ ଉପି ଗୁଡ଼ା ହେଇଯାଇଛି ମୁଣ୍ଡରେ, ଚୁଟି ପ୍ରବଳ ଝଡ଼ୁଛି। ସେଥିଲାଗି ଟିକେ ଭାବିଲି ଯାଉଛି, ଆଦିବାସୀ ହେୟାର ଅଏଲ୍ ଥିଲା, ଟିକେ ଲଗେଇଦେବା। ତାକୁ ଟିକେ ଲଗେଇ ଦେଇଛି, ଟିକେ ଭଲ ଟିକେ ହାଉଲେ ହାଉଲେ ମସାଜ କରିଦେଉଛି। ଚୁଟି ପ୍ରବଳ ଝଡ଼ୁଛି। ଏକରେ ତ ପତଳା ଚୁଟି, ଦୁଇରେ ସେ ଝଡ଼ିକି ପୁରା ଚନ୍ଦା ହେଇଗଲାଣି। ଏ ବା ଛାଡ଼ି ଦେଇଥିଲି, ଫେର ଝଡ଼ିଲାଣି ଚୁଟି। ସେଇଥିଲାଗି ସକାଳୁ ସକାଳୁ ଆସିଲି ମର୍ଣ୍ଣିଂ। ଆମେ ତ ସବୁଦିନ ତେଲ ଲଗେଇ ପାରୁନୁ ମୁଣ୍ଡରେ, କାହିଁକିନା ତେଲଟା ଲଗେଇଦେଲେ ଭଲ ଲାଗିବନି ଲାଇଟ୍ରେ ଚୁଟି ଗୁଡ଼ାକ। ସେଇଥିଲାଗି ଆମର କେତେବେଳେ ଏମିତି ନାଟକ ଫାଙ୍କା ଥିଲେ ତେଲ ଲଗେଇଦେଲେ କିଛି ନାହିଁ, ସକାଳେ ଧୋଇଦେବ ମୁଣ୍ଡ। ଆମକୁ ତ ସମୟ ନାହିଁ, ନାଟକ ବି ଫାଙ୍କା ନାହିଁ, ସବୁ ନାଟକରେ ପାର୍ଟ ଅଛି। ତେଣୁ ମୁଁ ଭାବିଲି ଆଉ ସକାଳୁ ଲଗେଇଦେବି, ଉଠିକି 12ଟା ବେଳକୁ ମୁଣ୍ଡ ସଫା କରିଦେବି। ଆଉ ସେଇଥିଲାଗି ବସିକି ମସାଜ କରୁଛି। ମୋତେ ସେମିତି ଟାଇମ୍ ହୁଏନି, ଆସିକି ରୋଷେଇ କରେ। ଆଜି ଇଏ ଯାଇଛନ୍ତି ଯେହେତୁ ମାଛ ଆଣିବା ପାଇଁ, ମୋତେ ଟିକେ ଟାଇମ୍ ମିଳିଗଲା। ମୁଁ ଯାଉଛି ବସିକି ଚୁଟିରେ ତେଲ ଲଗେଇକି ଟିକେ ମସାଜ କରିବି। ଆଉ କ'ଣ କରିବା, ପ୍ରବଳ ମାତ୍ରାରେ ଚୁଟି ଝଡ଼ୁଛି। ସକାଳୁ ସକାଳୁ ଦେଖା ନଳିନ ପାଟି କ'ଣ କରୁଛି?
ନଳିନ ଅଣ୍ଡା ଚାଲିଛି।
କ'ଣ କରୁଛି?
ତଡ଼କା ହବ, ତଡ଼କା।
ତଡ଼କା, ତଡ଼କା ଅଣ୍ଡା।
ଆରେ ବାପରେ, ଅଣ୍ଡା, ଇସ୍!
ତଡ଼କା ହବ।
ମାର୍କେଟ ଘାଣ୍ଟିଲା ନଳିନ ପା। ଆଉ ଆଜି ମୋଠୁ ପୁରା ଆଗୁଆ ରହିଗଲେ ସବୁ କାମରେ। ଆଉ
ଧୋଇ ଦେ, ଧୋଇ ଦେ, ସେଠି ଧୋଇ ଦେ ଜଲ୍ଦି ଜଲ୍ଦି। ଆଉ ଭାଜି ଭାତ ଖାଇବା ନା, ଲେଟ୍ କରିବୁ ନା।
ଭୋକ ଲାଗିଲା ନା ମାଛ ଦେଖିକି ଭୋକ ଲାଗୁଛି?
ମାଛ ଦେଖିଲା ମାନେ ଭୋକ ଲାଗିବ।
ତମର ଅଣ୍ଡା ତଡ଼କା?
ତଡ଼କା।
ଆମର ପାଣିଆ ଖିଆ ମାଛ ଖାଲି ଟମାଟୋ ପିଆଜ ଦେଇକି ଫ୍ରାଏ କରାହବ। ପଖାଳଟା ଆଜି ସାଙ୍ଗରେ ସାଙ୍ଗରେ ଖାଇବା ନା ଆଗୁଆ ଖାଇଦେବ?
ସାଙ୍ଗ ହେଇ ଖାଇବା।
ସାଙ୍ଗ ହେଇ ଖାଇବ। ଯୋଉ ଏଇଟା, ଏ ମାଛଟା ଗାଧୁଆବେଳକୁ ରଖିଦବା।
କି ମାଛ?
ନା କ'ଣ?
ଗାଧୁଆଳ କରିବା ନା ଆଉ?
ଏଇଟା କି ମାଛ ଆଣିଛି?
ସେଇପା ଏକା ଏକା କଟା ହେଇଯାଇଛି।
ଆଚ୍ଛା।
ଖାଲି ଭଜା ହବ।
କଟା ହେଇଛି।
ଖାଲି ଧୋଇବ, ଭାଜିବ।
ଆଚ୍ଛା।
ଇଏ ମାଛ ପାଇଁ ଗଲେ ଏକାଥରେ କାଟିକି ନେଇ ଆସ।
ମୁଁ ଟିକେ ସୁବିଧା କରିଦେଇ ନେଇ ଆସେ। ମୁଁ ଖାଲି ଟିକେ କାଟିକି ଦିଅ, ସୁବିଧା କରେ ଟିକେ, ବୁଝିପାରିଲି?
ହଏ ହଏ।
ଏତେ ଭୋରୁ ମିଳିବାଟା।
ନା ନା, ସେ ଆସି ଖୋଲୁଥିଲେ ଖୋଲୁଥିଲେ, ମୁଁ ଯାଇକି କାଟିବ।
ଇଏ ତ ମାଛ ନେଇକି ଆସିଗଲେ। ମୋର ତେଲ ମସାଜ ସେତିକି ଥାଉ, ଆଉ ଟାଇମ୍ ନାହିଁ ମସାଜ କରିବାକୁ। ଆଦିବାସୀ ହେୟାର ଅଏଲ୍ ତେଲ।
ତାପରେ ମାଛ ଭଜା ହବ।
ଅଣ୍ଡା ତଡ଼କା ସରିଗଲା, ୟାପରେ ମାଛ ଭଜା ଚାଲିବ।
କାଟିକି ନେଇ ଆସେ ଏକାଥରେ ନାଇଁ?
ଆଉ ଏକାଥର କଟା ହେଇଯାଇଛି ରେ ବାବା।
ଯାହା ମୋତେ କଷ୍ଟ କରିବାକୁ ପଡ଼ିବନି ଆଉ। ମାଛଟା ଧୋଇଦେବା।
କାଟିକି ନେଇ ଆସି, ତୋତେ ଆଉ କିଛି କଷ୍ଟ କରିବାକୁ ପଡ଼ିବନି। କେବଳ ଖାଲି ହଳଦୀ ଲୁଣ ଗୋଳେଇବୁ, ଭାଜିବୁ, ହେଲା କି?
ହଏ ହଏ।
ହେଲା।
ମାଛ ଧୁଆ ହେଲା।
ମାଛ ଧୁଆ ହେଲା।
ପାଣି ଖିଆ ମାଛ। ନାଇଁ, ଆଜି
ଧୋଇକି ଥାଳିରେ ନେଇଯିବ, ମତେ ସେଇଟା ଦେଇଦେବ।
ତମେ
ଠିକ୍ ଅଛି, କହ।
ଏଇ ମାଛରେ ବିହନ ହେଇଛି କି? ଇସ୍, ଭଲ ମାଛଟା ବିହନ ହେଇଛି। ଆଉ ବିହନ ବାହାରିଗଲା ମାଛର।
ଆଉ କହିଲି ସାଇଜିଆ ସାଇଜିଆ ତିନି ତିନି ପିସ୍ କର।
ପକେଇଦେବୁ।
ସେ କ'ଣ ଦି ଫାଳ କରିଦେଉଥିଲା ବଡ଼ ବଡ଼। ମୁଁ କହିଲି ବଡ଼ ବଡ଼ ପିସ୍।
ବଡ଼ ବଡ଼ ଭଲ ଲାଗିବ।
ଭଲ ଲାଗିବନି। ମୁଁ ସାଇଜିଆ ପିସ୍ ନହେଲେ ମୋତେ ଭଲ ଲାଗିବ।
ନାଇଁ, ଇଏ ବି ମାଛ ଆଣିଲା ପରେ ଟିକେ ପତଳା ପତଳା କରି କାଟି।
ମୁଁ ଟିକେ ସାଇଜିଆ ପିସ୍ କରେ, ସାଇଜିଆ ପିସ୍ ନହେଲେ
ସେଇଭଳିଆ ଛୋଟ ଛୋଟ ପିସ୍ କର, ବଡ଼ ପିସ୍ କରେନି ଚିକେନ।
ଖାଇବାକୁ ଭଲ ଲାଗିବନି।
ହଏ ହଏ।
ଯାହା ଭାଜିବୁ ଯା, ରେଡ଼ି ଖାଲି ଦେଖିଲେ କ'ଣ ହବ, ଯା।
ମାଛ ଭାଜିବାକୁ ପଡ଼ିବ।
ଲୁଣ ପଡ଼ିଲା ତ ମାଛରେ ଆଉ। ଲୁଣ, ହଳଦୀ। ଆଉ ଯୋଉ ଆଣିଥିଲ, ଏଟା କି ମାଛ ଆଣିଥିଲ ଖାଇଦେଲେ?
କୋଉଠି?
ସେଟା ସେ ଯୋଉ
ଓ, ସେଟା ଏ ଯୋଉ କୋଶଳା ମାଛ ନା କ'ଣ କହୁଥିଲା, ସେଟା ଗୋଟେ ବଢ଼ିଆ।
ସେ ମାଛଟା କିନ୍ତୁ ବଢ଼ିଆ ଟେଷ୍ଟି ଥିଲା। ସେଟା କିନ୍ତୁ ପାଣିଆଖିଆ ମାଛଟା ଭଲ, ମିଠା ମାଛଟା ଭଲ ଲାଗେ।
ପାଣିଆଖିଆଟା।
କଣ୍ଟା ବାହାରେ ବୋଲି କଣ୍ଟା ମାଛଟା ସେଟା।
ହଁ, କଣ୍ଟା ମାଛ ବା, ସେ କଣ୍ଟା କିଛି ଜଣା ପଡ଼ିବନି ଯେ।
ଆମ ଇଏ କିନ୍ତୁ ମାଛ ଖାଇବା ପୁରା ଏକ ନମ୍ବର। ମଟନ୍ ଚିକେନ୍ ଖାଇବି କିନ୍ତୁ ମାଛଟାକୁ ପୁରା ଷ୍ଟାର୍ଟ ପଳେଇ ବସିଲା।
ଷ୍ଟାର୍ଟ। ବାସ୍ ବାସ୍।
ଓକେ।
ଓକେ।
ଆଜି ସକାଳୁ ସକାଳୁ ପାଣିଆଖିଆ ମାଛ ଭଜା ହବ, ଇଏ କଲେଣି, ଖାଲି ଫ୍ରାଏ କରିନି, ଖାଲି ଭାଜି ଦେ ଖାଇବା। ସେଠି ଅଣ୍ଡା ତଡ଼କା କଲାଣି ନଳିନୀ ବାପା, ଆମର ଏଠି ମାଛ ଭଜା ଆଉ। ହଏ। ନେ କଡ଼େଇରେ ମାଛ ଭାଜିବା ପାଇଁ ବଢ଼ିଆ ସୁବିଧା ହେଉଛି, ଚଟକା ହେଉଛି ତ ଟିକେ। ତତେ ବହୁତ ବହୁତ ପଡ଼ିଯାଉଛି, ଏକାଥରେ ପକେଇ ଦେଇ ଭାଜିଦେବ ଦୁଇଥର। ପିଆଜ।
ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ତା ସାଙ୍ଗରେ ପଖାଳ।
ଏ ଛିଟିକି ପୁରା ଫୁଟିବ।
ଘାଣ୍ଟିକି ଛିଡ଼ା ହବ, ମାଛ ତେଲ ପଡ଼ିବ।
ଇଏ ନଳି ନେବାର ଆରମ୍ଭ ହେଇଗଲାଣି। ଆଉ ତମେ ତ ଫାଷ୍ଟ ଅଛ, ସାଙ୍ଗେ ସାଙ୍ଗେ ହେଇ ଗୋଳେଇ ଗଲ। ସେ ଟୋଟାଲ ପକେଇଦି, ତମେ ଯାହା ସେ ସେଇଆ। ତମେ ତ ଆସିକି ପକେଇଲଣି, ସେ ଜଷ୍ଟ ପକେଇଲା। ଆଉ ସେ କ'ଣ ଆଗତୁରିଆ ଧୋଇକି ନେଲା, ଆଗତୁରିଆ କ'ଣ କଲା?
ସେତିକି ଲେଖା ଥାଉ।
ବାସ୍ ବାସ୍, ହଁ, ସେତିକି ସେତିକି କର।
ତାର ଶାଗୁ ମିଶିରି ପିଇବ, ସେ ଭାତ ଖାଇବନି ଜମା।
ମାଛ ଭଜା।
ଶାଗୁ ମିଶିରି ପିଇବ।
ଭୁସି ମିଶିରି ପିଇବ।
ଭୁସି।
ମୋ ମନେ ପଡ଼ିଲାନି, ତା ଜୀବନ ବଞ୍ଚିଛି ଭୁସି ମିଶିରି। କଣ୍ଟିଆ ହେଇଯାଇଛି।
ହୁଁ।
ମିଟୁନା ମିଟୁନା ମତେ ମାରିକି ସବୁ କରିଛି ଦେଖୁନ। ତାର ମୋର ବରାବରି, ତାର ମୋର ବରାବରି, ମାନେ ଗେଲରେ ବରାବରି ହେଇକି ଗୋଟେ ବାଉଁଶ ଗେବି ହେଇଗଲା, ହେଇଗଲା। ମତେ ଆସି ଦୌଡ଼ିକି କୁଣ୍ଢେଇ ପକଉଛି, କୁଣ୍ଢେଇ ପକେଇ କହୁଛି, ଲୋ ମୋ ଭଉଣୀର ମାରିଲା ଲୋ, କହିକି କେବେ ଦିନ ମାରିଛି।
ବେଶୀ ଟାଣ କାହିଁ? ହଁ, ଆଉ ଟିକେ, ଆଉ ଟିକେ ଜଷ୍ଟ କର, ବେଶୀ ନରମାରେ ଅଛି। ହଁ, ବାସ୍ ବାସ୍।
ରେଡ଼ି।
ହଁ, ବାସ୍ ବାସ୍ ବାସ୍।
ସେ ମାଛଟା ମାନେ କ'ଣ କଡ଼େଇରେ ପଡ଼ିଛି ବୋଲି ସେ ନରମ ଲାଗୁଛି, ତଳକୁ ଆସିଲା ମାନେ କାଢ଼ିଦେଲେ କଡ଼େଇରୁ ସେଟା ଟାଣିଯିବ। ପାଣି ଆଖିଆ ମାଛ ହେଲା, ଦେଖିକି ଛିଟିକିବ। ମଜି ଗଲେ ଇଏ ଆଇଲେ ଲାଞ୍ଜ।
ସାଇଜ କରି ସବୁ ଭାଜୁଛ।
ଆଁ? ଲାଞ୍ଜ ପରେ ମୁଣ୍ଡ ଆଉ।
ମୁଣ୍ଡ ଆରମ୍ଭ କରେ। ଏ ଭଜା ହେଇ ଥୁଆ, ଆଉ ବଢ଼ା ହେଲା ପରେ ମୁଁ ଆଉ କଣ୍ଟ୍ରୋଲ କରିପାରିବି ନା, ଖା, ବୁଝିଲୁ କି? ହଁ।
ଦିଅ, ଖାଇଦିଅ। ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଅଣ୍ଡା ତଡ଼କା ଆଉ।
ଅଣ୍ଡା ତଡ଼କା ସରିଲା।
ଆଜି ଆମ ସାଙ୍ଗରେ କେଳୁଆଇ ଅଛନ୍ତି ଆଉ।
ଆଜି କେଳୁଆଇ ସାଙ୍ଗ ହେଇ ଖାଉଛନ୍ତି ଆଉ।
ଆଜି ସକାଳୁ ସକାଳୁ ଆମର ମାଛ ଭଜା ପଖାଳ ଖିଆ ଚାଲିଛି ଆଉ। ବାଲେଶ୍ୱର ସକାଳୁ ମାଛ ଭଜା ଚାଲିଛି ଆଉ, ମାଛ ଭଜା, ପଖାଳ, ଅଣ୍ଡା ଫ୍ରାଏ ଆଉ ସବୁ ଚାଲିଛି ଆଉ।
ଏଇ ପଖାଳ ସାଙ୍ଗରେ ଆକୁ ଖାଇବା ଇଆର ମଜା ଗୋଟେ ଅଲଗା।
ହଁ।
ପଖାଳ ମାଛ ଭଜା।
ଚାଲିଛି ଖାଇବା। ହୁଁ? ଆରେ ବା, ମାଛ ପୁରା ହେଇଛି କଡ଼କଡ଼ିଆ ଆଉ। ହଉ ହଉ ହଉ, ଖାଇଦିଅ।
ମଝିରେ ମଝିରେ।
ଲାଞ୍ଜ ଭଜା ସରିଗଲା, ଏବେ ପଡ଼ିଲେ ମୁଣ୍ଡ। ମୁଣ୍ଡ ଭଜା ସରିଲା ପରେ ପୁରା ପଖାଳ, ମାଛ, ପିଆଜ ଆଉ କଞ୍ଚା ଲଙ୍କା ଲଗେଇକି ପଖାଳ ଖାଇବା ଆଉ। ହାଏ ହାଏ, ସଇଲା ଖାଇବା ସଇଲା, ଶୀଘ୍ର ଖାଅ। ଆଉ ଲୋ ବାପ, କି ନାଚ! ଥାଳି ସଫା ସଇଲାଣି। ନାଇଁ ନାଇଁ, ତମକୁ ନା, ୟାକୁ। ଖାଇବା ପିଇବା ସରିଗଲା, ଚାଲିଲି ଏବେ ବାସନ ଧୋଇବା ପାଇଁ। ଆଉ ଚାଲିବ ବାସନ ଧୁଆ ଏଇନା।
ଧୋ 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 ଧୋ। ମୁଁ ରଖୁଛି ଆଁ।
ତମ କଣ ଟେନସନ? ତମର ଖାଲି ଖାଇବ, ପିଇବ, ଶୋଇବ, ଆମର ଟେନସନ।
ଟେନସନ୍ କ'ଣ? ରୋଷେଇ କରିବାଟା କ'ଣ ଟେନସନ୍ ହେଇନି? ରୋଷେଇ ବା ଯେତେ ବଡ଼ ବଡ଼ ଭୋଜି ହେଉଛି, ସବୁ ପୁଅ ପିଲା ରୋଷେଇ କରୁଛନ୍ତି।
ସେ ଦିନ ଅଧେ ସବୁଦିନ ଯୋଉ ଘରେ ରୋଷେଇ କରୁଛନ୍ତି,
ସବୁ ତାଙ୍କର ତାଙ୍କର ହୋଟେଲ ସବୁ କିଏ ସ୍ତ୍ରୀ ଲୋକ ରୋଷେଇ କରୁଛନ୍ତି।
ସେ କେତେ ଜଣ ରୋଷେଇ କରୁଛନ୍ତି ମିଶିକି?
କେତେ ଜଣଙ୍କର ରୋଷେଇ? ସେ ସବୁ ହେଲ୍ପର ଥିବେ ନା ଆଉ କଣ ରୋଷେଇ?
ଆଉ ପୁଣି ଘରେ ବାହାର କାମ କରିବାଟା ବାଧିବନି, ଘରେ ରୋଷେଇଟା ଯୋଉ ତିନି ଟାଇମ୍ କରି ଖାଇବାକୁ ଦବ, କେତେ କଷ୍ଟ କିଏ ରୋଷେଇ କରୁଛନ୍ତି ସେମାନେ ଜାଣିଛନ୍ତି।
ହଉ, ସେ ଯିଏ ଭିଡ଼ିଓ ଦେଖୁଛନ୍ତି ଭାଇମାନେ, ସେ ସବୁ ଦେଖିବେ, ସିଏ ଡିସାଇଡ୍ କରିବେ ରୋଷେଇଟା କ'ଣ ଏମିତି କୋଉ ବଡ଼ ଜିନିଷ।
ହା, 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 ହାୟ, ହାୟ।
ରୋଷେଇ କିଛି ନାହିଁ, ରୋଷେଇ ପୁରୁଷ ଲୋକ କରୁଛନ୍ତି। ରୋଷେଇ ମେନ୍ ହେଉଛି ତମେ ଟେନସନ୍ ନେଉଛ କ'ଣ, ଘର କେମିତି ହବ, କ'ଣ କରିବ, ଏଇଟା ହେଉଛି କଥା ନହେଲେ।
ଶୁଣ, ଶୁଣ। ଫ୍ୟାନ୍ ମାନେ ସବୁ କମେଣ୍ଟ ଦେଇଛନ୍ତି, ମୁନା ବାବୁ ରୋଷେଇ କରନ୍ତୁ।
ଠିକ୍ ଅଛି।
ତମେ ରୋଷେଇ କରିବ।
ଠିକ୍ ଅଛି, ମୁଁ କରିକି ୟା ପରେ ଦେଖେଇବି ମୋ ଦର୍ଶକଙ୍କୁ ଆଉ।
ଠିକ ଅଛି, ଦେଖିବା ତମେ କେମିତି ରୋଷେଇ କର।
ୟେସ୍।
ହାୟ ହାୟ।
ଓ ୟା।